ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ରବିବାର। ରବିବାରରେ ଟିକେ ଚାଲନ୍ତୁ ଯିବା ଡୁବୁରି ଟିକେ ମାଛ ଆଣିବା ପାଇଁ। ଆଉ ଟିକେ ବହୁତ ଇଚ୍ଛା ହେଇଛି ମାଛ ଖାଇବା ପାଇଁ।
ଅଭିନାର ପଡୁଛି ସେ ଯୋଉ କଣ ସିଙ୍ଗିଟା ନା?
ତ ମାଛ ଆସିଗଲା। ତା ପିସ୍ଟା ଦେଖିଲ, ମୁଣ୍ଡଟା ଟିକେ ଦେଖାଅ। ମୁଣ୍ଡଟା ଦେଖ, ମୁଣ୍ଡ ତା ଭିତରେ ଥିବ ଦେଖ।
ଡଙ୍ଗା।
ମୁଣ୍ଡ ବଡ଼ ଭାକୁଡ଼ ମୁଣ୍ଡ ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ। ଆଉ ହେଉଛି ଦେଖନ୍ତୁ, ଏଇଠି ତାର ହେଉଛି ଏଇଟା କ'ଣଟା ବିହନ ବାହାରିଛି ଦେଖନ୍ତୁ। ତା ମୁଣ୍ଡଟା ଦେଖୁଛନ୍ତି, ଦେଖନ୍ତୁ। ମୁଣ୍ଡଟା ବଢ଼ିଆ ହେଇଛି। ଆମର ଚୁଲି ନାଗିଗଲା ଆଉ କଢ଼େଇ ବସିଲା। କଢ଼େଇରେ ତେଲ ବି ଗରମ ହେଉଛି। ହେଁ, ଆଉ ମାଛ।
ଗ୍ୟାସ୍ ତ ମିଳୁନି, ଆଉ କଣ କରାଯିବ?
ଗ୍ୟାସ୍ ମିଳୁନି ନା?
ଯଦି ଆପଣମାନଙ୍କ ଆଡ଼େ କୋଉଠି ଗ୍ୟାସ୍ ମିଳୁଛି, ତାହେଲେ କମେଣ୍ଟରେ ଆମକୁ ଟିକେ ଜଣାନ୍ତୁ, ଆମେ ଯାଇ ଗ୍ୟାସ୍ ଆଣିବୁ। ବହୁତ ହଇରାଣ ହେଉଛୁ। ଆମର ଏଠି ମାନେ ଗାଁ ନୁହେଁ, ଏଠି ଆମେ ତ ଯାଜପୁରରେ ଅଛୁ। କୋଉଠି କାଠ ମାଠ ଆଣିକି ରୋଷେଇ କରିବୁ ମାନେ ଚିନ୍ତା ପଡ଼ିଗଲା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚୁଲିରେ ବସିଛି କଢ଼େଇ, କଢ଼େଇରେ ତେଲ ବସିଛି ଆଉ ମାଛ ହଳଦୀ ଆଉ ଲୁଣରେ ଗୋଳା ହେଇଛି ଆଉ ଭଜା ହେବ ଗରମ ହେଲେ। ଆଉ ଦେନ୍ କାଠ ଏଇଠି ରହିଛି। ମାଛ ଭଜା ହେଲାଣି। ସେଇ ରହିଛି ମାଛ, ଆଉ ମାଛ ଭାଜୁଛନ୍ତି ମନୀଷା। ଆଉ ଟିକେ ପଖାଳ ଖିଆ ହେବ। ମାଛ ପୁରା ଭଜା ହେଲାଣି, ଦେଖୁଛନ୍ତି, ବଡ଼ ବଡ଼ ପିସ୍ କଟା ହେଇଛି ଅଲଗା ଷ୍ଟାଇଲ୍ର। ଥରେ ବାହାର କରିକି ଆଉ ଥରେ ପଡ଼ିଛି। କେତେ କେତେ ପିସ୍ ବାହାର କଲ? 5-6 ପିସ୍ ପଡ଼ିଥିଲା, 6 ପିସ୍ ବାହାରିଲା, ଆଉ 6 ପିସ୍ ପଡ଼ିଛି। ଦେଖନ୍ତୁ, ମୁଣ୍ଡଟା ଅଛି, ମୁଣ୍ଡ ରହିଛି ଦେଖନ୍ତୁ। ଏଟା ବଡ଼ ମୁଣ୍ଡଟା ଦେଖନ୍ତୁ ରହିଛି। ଏବେ ଭୋକ ନାଗିଲାଣି, ଚାଲନ୍ତୁ ଟିକେ ଗଣ୍ଡେ ଖାଇଦେବା। ଖାଇସାରିବା ନା ଖାଇବା ନା କ'ଣ?
ଖାଇବା ଇଏ ତାର ବସି ବସି।
ଠିକ୍ ଅଛି, ଚାଲ। ମୁଣ୍ଡଟି ପଡ଼ିଲା। ଓ, ଏ ରେଡ଼ି ଆମ ଖାଇବା ପାଇଁ। ପିଆଜ, କଞ୍ଚା ଲଙ୍କା ଆଉ ମାଛ ବିହନ, ଆଉ ଗୋଟେ ଖାଲି ରହିଲା ମୁଣ୍ଡଟା। ଦେଖନ୍ତୁ, ମୁଣ୍ଡଟା ଭଜା ଚାଲିଛି। ବର୍ତ୍ତମାନ ପଖାଳ ଭାତ ଚାଲିଗଲା। ମୋର ଗୋଟେ କଂସା ଆଉ ମନୀଷାର ଗୋଟେ କଂସା। ଏଇଠି ରହିଛି ବିହନ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗକୁ ରହିଛି ଆମ୍ବ। ଆଉ ଏଠି ତ ଦେଖିଥିବେ, ଆଉ ମାଛ ପୁରା ରହିଛି। ଖାଇବେ। ମନୀଷା, କେମିତି ହେଇଛି କୁହ? ତମେ ବହୁତ କଷ୍ଟରେ ରୋଷେଇ କରିଛ, କେମିତି ହେଇଛି? ଆରେ ମାଛ, ଭାକୁର ମାଛ ମାନେ ବଢ଼ିଆ ହେଇଥିବ।